କୋଷାଗୁଡ଼ା ରାଜାଚୌରିଆଙ୍କ ପ୍ରସିଦ୍ଧ ମାଘ ମଣ୍ଡେଇ ଯାତ୍ରା ବଡ଼ ଧୁମଧାମ ସହ ଅନୁଷ୍ଠିତ। ନବରଙ୍ଗପୁର ଜିଲ୍ଲା କୋଷାଗୁଡ଼ା ମାଘ ମଣ୍ଡେଇ ଯାତ୍ରା ସମ୍ପୂର୍ଣ୍ଣ ଜାକଜକମ ଏବଂ ବହୁ ଆଡ଼ମ୍ବର ସହ ପାଳନ ହୋଇଯାଇଛି। ଏହି ମାଘ ମଣ୍ଡେଇ ଯାତ୍ରା ପ୍ରାୟ 3 ଦିନ ପର୍ଯ୍ୟନ୍ତ ଅନୁଷ୍ଠିତ ହେଉଥିବା ବେଳେ ଶୁକ୍ରବାର ଏବଂ ଶନିବାର ମୁଖ୍ୟ ଦେବାଦେବୀଙ୍କ ପୂଜା ଅର୍ଚ୍ଚନା ହୋଇଥାଏ। ସ୍ଥାନୀୟ ଗ୍ରାମର ମୁଖ୍ୟ ଦେବତା ରାଜା ଚାଉରିଆଙ୍କ ସ୍ତ୍ରୀ ଭଣ୍ଡାରୀଙ୍କ ଏହା ମଣ୍ଡେଇ ଯାତ୍ରା। ପ୍ରଥମେ କୋଷାଗୁଡ଼ା ଆଖପାଖ ବାରପାଲିର ଗ୍ରାମରୁ ଲାଠି, କୁର୍ଚି, ପାଲଙ୍କି ଆଦି ଗୋଟିଏ ସ୍ଥାନରେ ଏକତ୍ରିତ ହୋଇ କାଦିମାଇ ମନ୍ଦିର ନିକଟରେ ଆଦିବାସୀଙ୍କ ପରମ୍ପରା ଅନୁଯାୟୀ ପୂଜା ଅର୍ଚ୍ଚନା କରିବା ପରେ ସମସ୍ତେ ମିଶି କୋଷାଗୁଡ଼ା ସ୍ଥିତ ଦେବୀ ମା ଓ ଗ୍ରାମ ଦେବୀଙ୍କ ମନ୍ଦିର ପରିକ୍ରମା କରିଥିଲେ। ତାପରେ ସମସ୍ତେ ଗ୍ରାମର ମୁଖ୍ୟ ଦେବତା ରାଜାଚାର୍ଯ୍ୟଙ୍କ ମନ୍ଦିରକୁ ଯାଇ ସେଠାରେ ଏକତ୍ରିତ ହୋଇ ଦେବତାଙ୍କ ଉଦ୍ଦେଶ୍ୟରେ ପୂଜାପାଠ କରିଥିଲେ। 26 ଗୋଟି ପଞ୍ଚାୟତର ଲାଠି, କୁର୍ଚି ମଣ୍ଡି ଯାତ୍ରାକୁ ପ୍ରାୟ 300 ସାନ ବଡ଼ ଲାଠି ଆସିଥିଲା। ପ୍ରଥମ ଦିନରେ ପାଖାପାଖି 50,000ରୁ ଅଧିକ ଶ୍ରଦ୍ଧାଳୁଙ୍କ ଭକ୍ତଙ୍କ ସମାଗମରେ ମାଘ ମଣ୍ଡି ଯାତ୍ରାର ଭିଡ଼ ପରିଲକ୍ଷିତ ହୋଇଛି। ଦ୍ୱିତୀୟ ଦିନରେ ପ୍ରାୟ ଦ୍ୱିଗୁଣ ଲୋକଙ୍କ ଭିଡ଼ ହେବ ବୋଲି ସ୍ଥାନୀୟ ମନ୍ଦିର ପୂଜକ ଆକଳନ କରି କହିଛନ୍ତି। ଏହି ଜନଗହଳିକୁ ନିୟନ୍ତ୍ରଣ ପାଇଁ କୋଷାଗୁଡ଼ା କୋଡ଼ିଙ୍ଗା ଥାନା ପକ୍ଷରୁ ଛକ ଗହଳି ଜାଗାଗୁଡ଼ିକରେ ପୋଲିସଙ୍କ କଡ଼ା ଚେକିଂ ସହ ଚୋରି, ପକେଟମାର, ଛୋଟ ପିଲାଙ୍କ ସୁରକ୍ଷା ନିମନ୍ତେ ଡାକବାଜି ଯନ୍ତ୍ର ଦ୍ୱାରା ଆନାଉନ୍ସମେଣ୍ଟ ଦ୍ୱାରା ଲୋକଙ୍କୁ ସଚେତନତା ସୃଷ୍ଟି କରିଛନ୍ତି। ସ୍ଥାନୀୟ ଅଞ୍ଚଳ ବିଭିନ୍ନ ଦେବାଦେବୀ ମନ୍ଦିର ପୂଜାରୀ, ଚାଲାଣ, ଶିରା, ଗାଣ୍ଡା ପ୍ରମୁଖ ଉପସ୍ଥିତ ରହି ଉକ୍ତ ମଣ୍ଡେଇ ଯାତ୍ରାରେ ପରମ୍ପରା ଅନୁଯାୟୀ ପୂଜାପାଠ କରିଥିଲେ। ମଣ୍ଡେଇ ଯାତ୍ରା କମିଟି ପକ୍ଷରୁ ମୀନା ବଜାର, ରାମଦୋଳି, ଡ୍ରାଗନ ଦୋଳି, ବିଭିନ୍ନ ଷ୍ଟେସନାରୀ ଦୋକାନ ସହ ଘରୋଇ ଉପକରଣରେ ଭର୍ତ୍ତି ରହିଛି କୋଷାଗୁଡ଼ା ସଦର ମହକୁମାର ଲକ୍ଷ୍ମଣ ନାୟକ ଖେଳ ପଡ଼ିଆ। ଆଦିବାସୀଙ୍କ ଏହି ମାଘ ମଣ୍ଡି ଯାତ୍ରା ବର୍ଷକୁ ଥରେ ଅନୁଷ୍ଠିତ ହୋଇଥାଏ। ମଣ୍ଡି ଯାତ୍ରା କଲେ ଅଞ୍ଚଳରେ ରୋଗ ବ୍ୟାଧି ବ୍ୟାପେ ନାହିଁ ଓ ଚଳିତ ବର୍ଷର ଫସଲ ଭଲ ହୋଇଥାଏ ବୋଲି ଆଦିବାସୀମାନେ ବିଶ୍ୱାସକୁ ନେଇ ପରମ୍ପରା ଆଦି ଅନ୍ତକାଳରୁ ପାଳନ କରି ଆସୁଛନ୍ତି। ମାଘ ମଣ୍ଡି ପୂଜା କମିଟିର ବୈଠକରେ ପୂଜାର ପରିଚାଳନା ଦାୟିତ୍ୱରେ ଥିବା ସଦସ୍ୟ ସରପଞ୍ଚ ଡାଳିମ ମାଝୀ, ପୂର୍ବତନ ସରପଞ୍ଚ ହରିବନ୍ଧୁ ମାଝୀ, ଭୁବନେଶ୍ୱର ନାୟକ, ମଧୁସୂଦନ ଭତ୍ରା, ଲକ୍ଷ୍ମଣ ପୂଜାରୀ, ଆମଜଦ ଖାଁ, ସୁଦର୍ଶନ ନାୟକ, ଚନ୍ଦନ ସାହୁ ଥିବାବେଳେ ପୂର୍ବରୁ ପରିଚାଳନା ଓ ଗ୍ରାମର ଭଦ୍ରମଣ୍ଡଳୀ ଭାବେ ପୂର୍ଣ୍ଣଚନ୍ଦ୍ର ଚୌଧୁରୀ, ଚିଙ୍ଗୁଡ଼ି ବିଷୋୟୀ, କେ ଏନ୍ ରାଜୁ, ନିତୁ ପୂଜାରୀ, ଭି ପ୍ରସାଦ ରାଓ, ଏମ୍ ମୋହନ ରାଓ, ବ୍ଲକ ଉପାଧ୍ୟକ୍ଷ ଯୋଗେନ୍ଦ୍ର ସ୍ୱାଇଁ, ଡକ୍ଟର ଲିପିକା ମାଝୀ, ପୂର୍ବତନ ବିଧାୟକ ବଳଭଦ୍ର ମାଝୀ, ଚନ୍ଦନ ସାହୁ, ମାଥୁର ଗୁପ୍ତା, କିଶୋର ସାହୁ, କୁନା ନାୟକ, କୁଶିଆ ମାଝୀ ଥିବାବେଳେ ମୁଖ୍ୟ ଅତିଥି ଭାବେ ଡାବୁଗାଁ ବିଧାୟକ ମନୋହର ରନ୍ଧାରୀ, ନବରଙ୍ଗପୁର ବିଧାୟକ ଗୌରୀ ଶଙ୍କର ମାଝୀ, ଝରିଗାଁ ବିଧାୟକ ଜିଲ୍ଲା ବିଜେପି ସଭାପତି କୁଞ୍ଜବିହାରୀ ଦାସ, ବ୍ଲକ ଚେୟାରମ୍ୟାନ୍ ସର୍ବେଶ୍ୱରୀ ମାଝୀ, ସ୍ଥାନୀୟ ଗୋଷ୍ଠୀ ଉନ୍ନୟନ ଅଧିକାରୀ ଆଶିଷ ତ୍ରିପାଠୀ, ପ୍ରସାଦ ରାଓ, ନବରଙ୍ଗପୁର ସାଂସଦ ପ୍ରତିନିଧି ସୁରେଶ ପାତ୍ର, ନବରଙ୍ଗପୁର ବିଧାୟକ ପ୍ରତିନିଧି ସୋମନାଥ ପୂଜାରୀ, ଚନ୍ଦ୍ରଧ୍ୱଜ ମାଝୀ, କମଳୁ ହରିଜନ, ରତନ ମାଝୀ, ଅର୍ଜୁନ ବତ୍ରା, ସୁଦର୍ଶନ ନାୟକ, ଏମ୍ ମୋହନ ରାଓ, ଆମଜଦ ଖାନ, ଚନ୍ଦନ ସାହୁ ପ୍ରମୁଖ ସହ ମଣ୍ଡେଇ କମିଟିର ଯୁବମଣ୍ଡଳୀ ଓ ମାନ୍ୟଗଣ୍ୟ ବ୍ୟକ୍ତି ଉପସ୍ଥିତ ରହିଥିବା ଦେଖିବାକୁ ମିଳିଛି। କୋଷାଗୁଡ଼ାରୁ ଦିବ୍ୟ ଶିଆଲଙ୍କ ରିପୋର୍ଟ, ଭାରତ ଅନଲାଇନ୍ ଟିଭି।
ଆମର ଭକ୍ତି, ଶକ୍ତି, ସଂସ୍କୃତି, ପ୍ରକୃତିକୁ ବହନ କରୁଥିବା ଆମର ମାଘ ମଣ୍ଡେଇ, ଯେ ସ୍ୱତନ୍ତ୍ର ମଣ୍ଡେଇ ଏଇଟା କୋଷାଗୁଡ଼ାର ମାଘ ମଣ୍ଡେଇ। ଆପଣ ଦେଖୁଥିବେ, ଲକ୍ଷ ଲକ୍ଷ ଲୋକ ଆମର ଏପଟେ ଛତିଶଗଡ଼, ଆନ୍ଧ୍ରା, କଳାହାଣ୍ଡି, କୋରାପୁଟରୁ ଆସୁଛନ୍ତି। ଆଉ ଆମର ଯେତେ ଦେବାଦେବୀ ଅଛନ୍ତି, କୃଷିଭିତ୍ତିକ ପର୍ବ ମଧ୍ୟ, ଯେତେ ଦେବାଦେବୀ ଅଛନ୍ତି, ସମସ୍ତ ଦେବାଦେବୀକୁ ଚାଷ ସରିଲା ପରେ, ଅମଳ ହେଲା ପରେ ଧାନୀ, ମା ଭଣ୍ଡାର ଘରଣୀ, ଠାକୁରାଣୀ, ଚାଉରିଆ ସମସ୍ତଙ୍କୁ ପୂଜା ଅର୍ଚ୍ଚନା କରି କରି ଗାଁରେ କେମିତି ସମସ୍ତ ପ୍ରାଣୀ ଜଗତ, ଗାଁରେ କେମିତି ସମସ୍ତ ଲୋକ, ଜନସାଧାରଣ, ଗୋରୁ ଗାଈ କେମିତି ଭଲରେ ରହିବେ ଏବଂ ଚାଷ କେମିତି ଭଲ ହବ, ତା ପାଇଁ ସମସ୍ତେ ମନାସିଥାନ୍ତି। ଶିରା, ଗୁଣିଆ, ଆମର ମାଝି, ଚଲାଣ, ଲାଠି, ଗାଦି କୁସ୍ତି ଆସକ ସ୍ୱତନ୍ତ୍ର ଭାବରେ ଯାଇଥାଏ। ବହୁତ ଖୁସି ଲାଗୁଛି ଆଜି।
ଦେଖନ୍ତୁ, ଏଇ ମାଘ ମଣ୍ଡେଇରେ ସମସ୍ତେ ଆଜି ଉତ୍ସବ ମୁଖର। କୋଷାଗୁଣ୍ଡା ମଣ୍ଡେଇରେ ଆମେ ସମସ୍ତେ ଏକତ୍ରିତ ଭାବରେ ଗୋଟେ ଜାଗାରେ ଆମେ ରୁଣ୍ଡ ହେଇଛୁ ଏବଂ ସମସ୍ତେ ଦେବାଦେବୀକୁ ଆମେ ପୂଜା କରୁଛୁ। ଚାଉରିଆ ଏବଂ ସବୁ ମା ଭଣ୍ଡାର ଘରଣୀ, ମା ପେଣ୍ଡାଣୀ ବା ମା ଠାକୁରାଣୀଠୁ ଆରମ୍ଭ କରି ସବୁ ଦେବାଦେବୀ ଏବଂ ପ୍ରାୟ 12 ଖଣ୍ଡ 12ଟି ମଣ୍ଡଳର ସବୁ ଲାଠି କୁର୍ଚି ଆସି ଏଠାରେ ଉପସ୍ଥିତ ଅଛନ୍ତି। ସବୁ ଦେବାଦେବୀକୁ ଆମେ ପ୍ରାର୍ଥନା କରୁଛୁ, ପୂଜା କରୁଛୁ, ମାଟି ପୂଜା କରୁଛୁ। ଏହାଦ୍ୱାରା ଆମ ଭିତରେ ସମସ୍ତେ ସୁଖ ଶାନ୍ତିରେ ରହିପାରିବେ ଏବଂ ଆମର ଫସଲ ଭଲ ହେବ ଏବଂ ଆମ ସମସ୍ତଙ୍କ ମଧ୍ୟରେ ଭାଇଚାରା ସୃଷ୍ଟି ହେବ ଏବଂ ସବୁ ପ୍ରକାର ଭଲ ହେବ ବୋଲି ଚିନ୍ତା କରି ଆଜି ପୂଜା କରାଯାଇଛି। ଏହି ଅବସରରେ ମୁଁ ସମସ୍ତ ଜନସାଧାରଣଙ୍କୁ ଶୁଭେଚ୍ଛା ଏବଂ ଅଭିନନ୍ଦନ ଜଣାଉଛି।
ଆପଣମାନେ ଏଇଟା ଯୋଉ ଦେଖୁଛନ୍ତି ମଣ୍ଡେଇ, ମାଘ ମଣ୍ଡେଇ, ଆଉ ସ୍ପେସିଆଲି କୋଷାଗୁମୁଡା ବ୍ଲକରେ ବହୁତ ଭଲ ଭାବରେ ପାଳନ ଯୋଉ ହୁଏ ପ୍ରତିବର୍ଷ, ସେଇଟା ଆମ ପାଇଁ ଗୋଟେ ସୁଯୋଗ, ଯୋଉଠିକି ଆମେ ସମସ୍ତେ ଏକାଠି ହେଇକି ଜନସାଧାରଣଙ୍କ ସହିତ ହଉ କି ଆମର ଦଳ ନିର୍ବିଶେଷରେ ଛାଡିକି ସମସ୍ତ ନେତାମାନେ ଆସନ୍ତି। ଗୋଟେ ବହୁତ ଭଲ ଲାଗେ, ଗୋଟେ ଗେଟ୍ ଟୁଗେଦର ହୁଏ ଏଇଠି।
ଆଉ ମୁଁ ତ ନିଶ୍ଚିତ ଭାବରେ ଚାହିଁବି କି ଏଇ ମଣ୍ଡେଇଟା ସମସ୍ତଙ୍କ ପାଇଁ ବହୁତ ଶୁଭଦାୟକ ହଉ, ଆମର ଅଞ୍ଚଳବାସୀ ସମସ୍ତେ ଭଲସେ ରୁହନ୍ତୁ। ତା ସହିତ ଆଗାମୀ ବର୍ଷ ମଧ୍ୟ ଏଇ ମଣ୍ଡେଇ ଧୁମଧାମରେ ପାଳନ ହଉ। ନିଶ୍ଚିତ ଭାବରେ ଆମେ ଚାହିଁବୁ କି ଆମର ଯୋଉ ସଂସ୍କୃତି, କଳା, ପରମ୍ପରା ରହିଛି ଆମ ଏରିଆର, ସେଟା ନିଶ୍ଚିତ ଭାବରେ ଆଗାମୀ ଦିନ ଆମେ ଚେଷ୍ଟା କରିବୁ କେମିତି ବଜାୟ ରହିବ। ଆମେ ଚାହୁଁଛୁ ଏଇ ମଣ୍ଡେଇକୁ ବହୁତ ଭଲ ଭାବରେ ପାଳନ କରିବା ପାଇଁ ଆଗାମୀ ଦିନରେ, ଯୋଉଟା କି ଏଇଟା ଗୋଟେ ଆମର ନାମ ଅର୍ଜନ କରିଛୁ ଆମର ଗୋଟେ ନବରଙ୍ଗପୁର ଜିଲ୍ଲାବାସୀଙ୍କ ଅନୁସାରେ। ଆଉ ସ୍ପେସିଆଲି କୋଷାଗୁମୁଡା ବ୍ଲକରେ ଏଇଟା ଆମ ପାଇଁ, ଆମ ସମସ୍ତ ଅଞ୍ଚଳବାସୀଙ୍କ ପାଇଁ, ଆମମାନଙ୍କ ଯେତିକି ଇଲେକ୍ଟେଡ ମେମ୍ବର୍ସ ଅଛନ୍ତି ସମସ୍ତଙ୍କ ପାଇଁ ଏଇଟା ବହୁତ ବଡ଼ ଗର୍ବର ବିଷୟ, ଯୋଉଠିକି ଆମେ ସାମିଲ ହେଇପାରୁଛୁ ଆଉ ଏନ୍ଜୟ ମଧ୍ୟ କରୁଛୁ। ଏଇଟା ଗୋଟେ ବହୁତ ଭଲ ଜାଗା, ବହୁତ ଭଲ ଭାବରେ ପାଳନ କରାଯାଏ। ଆଉ ଆପଣମାନଙ୍କର ଯେତିକି ଆପଣମାନଙ୍କର ରହିଛି ସହାୟତା ରହିଛି, ଲୋକମାନଙ୍କ ସହାୟତା ରହିଛି, ସେଥିରେ ଆମେମାନେ ଗର୍ବ ବି ଅନୁଭବ କରୁ କି ଆମର ପରମ୍ପରା ଏବେ ମଧ୍ୟ ବଜାୟ ରହିଛି।